ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ହରଡ଼ ଘଣାରେ ପଡ଼ିଛି ଦିଦିଙ୍କ ସରକାର। ରାଜନୈତିକ ଉଷ୍ମତା ସହ ବିରୋଧ ବିକ୍ଷୋଭ ମଧ୍ୟ ବଢ଼ି ଚାଲିଛି। ଆରଜିକର ଘଟଣା ପରଠାରୁ ବ୍ୟାକଫୁଟ୍ରେ ରହି ଆସିଛନ୍ତି ମମତା ସରକାର। ନେଡ଼ିଗୁଡ଼ କହୁଣୀକୁ ବୋହିଲାଣି, ତଥାପି ଯାଇନି ଦିଦିଙ୍କ ଆଣ୍ଟ। କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରକୁ ହରଡ଼ ଘଣାରେ ପକାଇଛି। ମମତା ସରକାର ଘଟଣାରେ ଠିକ୍ ଭାବରେ ହସ୍ତକ୍ଷେପ କରିପାରିଲେ ନାହିଁ। ଏକ ସଙ୍ଗୀନ ଘଟଣାକୁ ଅତି ହାଲୁକାର ସହ ନେବା ମମତା ବାନାର୍ଜୀଙ୍କ ପାଇଁ ମହଙ୍ଗା ପଡ଼ିଛି କି ବୋଲି ଉଠିଛି ପ୍ରଶ୍ନ। ଆରଜିକର ଘଟଣାକୁ ନେଇ ରାଜନୈତିକ ଉଷ୍ମତା ବୃଦ୍ଧି ପାଉଥିବା ବେଳେ ବିରୋଧ ବିକ୍ଷୋଭ ମଧ୍ୟ ବଢ଼ି ଚାଲିଛି। ମହିଳା ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣାରେ ମମତା ବିରୋଧ ଅଭିଯାନ ଜୋରଦାର କରି ରାଜନୈତିକ ଫାଇଦା ହାସଲ କରିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛି ବିଜେପି। ଚାପରେ ଅଛନ୍ତି କି ମମତା ବାନାର୍ଜୀ? ଆରଜିକର ଘଟଣା ପରଠାରୁ ବ୍ୟାକଫୁଟ୍ରେ ରହିଆସିଛନ୍ତି ମମତା ସରକାର। ଘଟଣା ପ୍ରତିବାଦରେ ଆନ୍ଦୋଳନ କରୁଥିବା ଜୁନିୟର ଡାକ୍ତରମାନଙ୍କୁ ମମତା ପରୋକ୍ଷରେ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଏହାସହ ଅନ୍ୟ ରାଜ୍ୟରେ ନିଆଁ ଜଳିବ ବୋଲି ମମତାଙ୍କ ମନ୍ତବ୍ୟ କଡ଼ା ସମାଲୋଚନା କରିଥିଲା ବିଜେପି ଶାସିତ ରାଜ୍ୟ। ଆରଜିକର ଘଟଣା ପରେ ସୃଷ୍ଟି ହୋଇଥିବା ଜନ ଆକ୍ରୋଶ ଯୋଗୁଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚାପରେ ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। ପଶ୍ଚିମବଙ୍ଗ ରାଜନୀତି ଉପରେ ନଜର ରଖୁଥିବା ବିଶେଷଜ୍ଞମାନେ ଏଭଳି କିଛି ମତ ଦେଇଛନ୍ତି। ପ୍ରଥମ ଥର ପାଇଁ ମମତା ବାନାର୍ଜୀ ଚାପରେ ଥିବା ଦେଖାଯାଇଛି ବୋଲି ମତ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ଭାବରେ ମମତା ବାନାର୍ଜୀଙ୍କ ସରକାର ଚଳାଇବାର ଶୈଳୀରେ ସାଧାରଣ ଲୋକ ଅସନ୍ତୁଷ୍ଟ ବୋଲି କହିଛନ୍ତି କିଛି ବିଶେଷଜ୍ଞ। ଆରଜିକର ଘଟଣା ଏତେ ବ୍ୟାପକ ହେବ ବୋଲି ମମତା ବାନାର୍ଜୀ କି ଟିଏମସିର ବରିଷ୍ଠ ନେତା ଠଉରାଇ ନଥିଲେ ବୋଲି କେତେକ ମତ ଦେଇଛନ୍ତି। ଜନ ଆକ୍ରୋଶର ଅନେକ କାରଣ। କେବଳ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା ଗୋଟିଏ କାରଣ ନୁହେଁ। ଏଥିସହିତ ଜଡ଼ିତ ଅନ୍ୟ କିଛି କାରଣରୁ ମଧ୍ୟ ମମତା ସରକାରଙ୍କ ଉପରେ ଆକ୍ରୋଶ ବଢ଼ିଛି। ପୀଡ଼ିତାଙ୍କ ପରିବାର ଏବଂ ଜୁନିୟର ଡାକ୍ତରଙ୍କ ଆକ୍ରୋଶ ସତ୍ତ୍ୱେ ଆଉ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ତାଙ୍କୁ କେବଳ କୋଲକାତା ନ୍ୟାସନାଲ ମେଡିକାଲ କଲେଜ ଓ ହସ୍ପିଟାଲକୁ ପ୍ରିନ୍ସିପାଲ ଭାବରେ ସ୍ଥାନାନ୍ତର କରାଯାଇଥିଲା, ଯାହାକି ଚର୍ଚ୍ଚାର ବିଷୟ ହୋଇଥିଲା। ସନ୍ଦୀପ ଘୋଷଙ୍କ ବିରୋଧରେ ଆଗରୁ ଆର୍ଥିକ ଅନିୟମିତତା ଅଭିଯୋଗ ଥିଲେ ମଧ୍ୟ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଇନଥିଲେ। ରାଜ୍ୟ ସରକାରଙ୍କର ଏହି ଉଦାସୀନତା ମନୋଭାବ ଉପରେ ହାଇକୋର୍ଟ ଓ ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ କରିଥିଲେ। ଚାପରେ ଅଛନ୍ତି, କିନ୍ତୁ ଶେଷ ହୋଇନି ଦିଦିଙ୍କ ଖେଲା। କିଛି ବିଶେଷଜ୍ଞଙ୍କ ମତରେ ସମଗ୍ର ଘଟଣାରେ ମମତା ବାନାର୍ଜୀଙ୍କର ସରକାର ପରିପକ୍ୱ ଆଭିମୁଖ୍ୟ ଦେଖାଇବାରେ ବିଫଳ ହୋଇଛନ୍ତି। ଏଥିଯୋଗୁଁ ପ୍ରଥମ ଥର ପାଇଁ ମମତାଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆସିଛି ବୋଲି ରାଜନୀତି ବିଶେଷଜ୍ଞ ମତ ଦେଇଛନ୍ତି। କିନ୍ତୁ ମମତା ବାନାର୍ଜୀ ସମ୍ପୂର୍ଣ୍ଣ ଭାବରେ ଚାପରେ ଅଛନ୍ତି ବୋଲି କୁହାଯିବା ଭୁଲ ବୋଲି ମଧ୍ୟ କିଛି ବିଶେଷଜ୍ଞ କହିଛନ୍ତି। ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ବ୍ୟବସ୍ଥା ଥାଇ ଏକ କଠୋର ଆଇନ ପ୍ରଣୟନ କଥା କହିଛନ୍ତି ମମତା ବାନାର୍ଜୀ। ଏପରିକି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଅଗଷ୍ଟ 31 ତାରିଖରେ ରାଜ୍ୟର ସବୁ ବ୍ଲକରେ ଟିଏମସି ଶୋଭାଯାତ୍ରା କରିବ ବୋଲି ଘୋଷଣା କରିଛନ୍ତି ଦିଦି। ଏ ପ୍ରସଙ୍ଗରେ ଗତ କିଛି ଦିନ ହେବ ମମତା ବେଶ୍ ଆକ୍ରମଣାତ୍ମକ ମନୋଭାବ ପ୍ରଦର୍ଶନ କରିଛନ୍ତି। ଦିଦି ଏବେ ଚାପରେ ଅଛନ୍ତି ସତ, କିନ୍ତୁ ଖେଲା ଶେଷ ହୋଇନାହିଁ ବୋଲି କିଛି ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।